ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ଚାରିଧାମ ଯାତ୍ରା ପାଇଁ ରେଜିଷ୍ଟ୍ରେସନ ଆରମ୍ଭ। ଚାରିଧାମ ଯାତ୍ରା କରୁଥିବା ଶ୍ରଦ୍ଧାଳୁଙ୍କ ପାଇଁ ଖୁସି ଖବର। ଏଠାରୁ ଆରମ୍ଭ ହେଉଛି ଅନଲାଇନ୍ ରେଜିଷ୍ଟ୍ରେସନ। ଚାରିଧାମ ଯାତ୍ରା କରିବାକୁ ଇଚ୍ଛା ଥିବା ଶ୍ରଦ୍ଧାଳୁଙ୍କୁ ବଡ଼ ଖୁସି ଖବର। ଆଜିଠାରୁ ଚାରିଧାମ ଯାତ୍ରା ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ ଆରମ୍ଭ ହୋଇଯାଇଛି। ପର୍ଯ୍ୟଟନ ବିଭାଗର ପୋର୍ଟାଲକୁ ଯାଇ ଶ୍ରଦ୍ଧାଳୁ ରେଜିଷ୍ଟ୍ରେସନ କରିପାରିବେ। ରେଜିଷ୍ଟ୍ରେସନ କରିବା ପାଇଁ ପର୍ଯ୍ୟଟନ ବିଭାଗର official site registrationandtouristcare.uk.gov.inକୁ ଯାଇ ରେଜିଷ୍ଟ୍ରେସନ କରିପାରିବେ। ତେବେ ଏହା ପୂର୍ବରୁ ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ଯାତ୍ରା ହେବାର 2 ମାସ ପୂର୍ବରୁ ଆଡଭାନ୍ସ ବୁକିଂ ମଧ୍ୟ କରାଯାଉଛି। ଏପ୍ରିଲରୁ ଆରମ୍ଭ ହେବ ଚାରିଧାମ ଯାତ୍ରା। 25 ଏପ୍ରିଲରୁ କେଦାରନାଥ ଏବଂ 27 ଏପ୍ରିଲରୁ ବଦ୍ରିନାଥ କବାଟ ଖୋଲିବ। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ଅଧ୍ୟକ୍ଷତାରେ ଆଜି ଚାରିଧାମ ଯାତ୍ରା ପାଇଁ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଅନେକ ମହତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା। ବୈଠକରେ ଚାରିଧାମ ଯାତ୍ରାର ବ୍ୟବସ୍ଥା, ଶ୍ରଦ୍ଧାଳୁଙ୍କ ପାଇଁ ସୁବିଧା ବିଷୟରେ ଆଲୋଚନା କରାଯାଇଥିଲା। ତେବେ ଗତବର୍ଷ ଚାରିଧାମ ଯାତ୍ରାରେ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦେଖି ପ୍ରତିଦିନ ଦର୍ଶନାର୍ଥୀଙ୍କ ସଂଖ୍ୟା ବଢ଼ାଯାଇପାରେ। ଦେଖିବା ପରବର୍ତ୍ତୀ ଖବର, ବିନା ଡ୍ରାଇଭରରେ ମୋ କାର୍। କାର ନାହିଁ, ନୋ ଟେନସନ୍, ଭଡ଼ାରେ ନିଅ, ନିଜେ ଚଲାଅ। ଲଙ୍ଗ ଡ୍ରାଇଭରେ ଯିବାକୁ ଚାହୁଁଛନ୍ତି, ହେଲେ ପାଖରେ କାର୍ ନାହିଁ। ଗାଡ଼ି ବୁକିଂ କରିନେଲେ ସାଙ୍ଗରେ ଡ୍ରାଇଭର ଥିବ। ହେଲେ ବିନା ଡ୍ରାଇଭରରେ କାର୍ ବୁକ୍ କରି ସହର ଭିତରେ ହେଉ କି ବାହାରକୁ ଯିବାକୁ ଚାହୁଁଥିଲେ, ଭୁବନେଶ୍ୱରରେ ଏବେ ସୁବିଧା ଉପଲବ୍ଧ। ସେଲ୍ଫ ଡ୍ରାଇଭର କାର୍ ଅଥବା ରେଣ୍ଟାଲ ସର୍ଭିସ ମାଧ୍ୟମରେ ବିନା ଡ୍ରାଇଭରରେ ଆପଣ ଗାଡ଼ି ପାଇପାରିବେ। ଯୁଆଡ଼େ ଚାହିଁବେ ସିଆଡ଼େ ଯିବେ। ନା ଥିବ ଡ୍ରାଇଭର ଯୋଗୁଁ ପ୍ରାଇଭେସି ନଷ୍ଟ ହେବାର ଚିନ୍ତା, ନା ପକେଟକୁ ବାଧିଲା ଭଳି ଖର୍ଚ୍ଚର ଟେନସନ୍। ଦିନେ, 2 ଦିନ କିମ୍ବା 4 ଦିନ ଲାଗି ଗାଡ଼ିର ମାଲିକ ହେବେ, ବିନ୍ଦାସ ଚଳାଇବ। ଏମିତି ବ୍ୟବସ୍ଥା ରାଜଧାନୀ ଭୁବନେଶ୍ୱରରେ ହେଇଗଲାଣି। ଗୋଆ ସମେତ ବିଭିନ୍ନ ରାଜ୍ୟରୁ ଏହି କନସେପ୍ଟର ଟ୍ରାଏଲ୍ କରାଯାଇଥିଲା, ଯାହା ଦିନକୁ ଦିନ ଲୋକପ୍ରିୟ ହେବାରେ ଲାଗିଛି। ଦିନକୁ ନିର୍ଦ୍ଦିଷ୍ଟ ଅର୍ଥ ରାଶି ଜମା କଲେ ମନଲାଖି ଚାରିଚକିଆ ଯାନ ମିଳିବ। ମାରୁତି ଅଲ୍ଟୋ ଠାରୁ ଆରମ୍ଭ କରି ଅଡି ପର୍ଯ୍ୟନ୍ତ ଭଳିକି ଭଳି ଗାଡ଼ି, ଯାହା ଚାହିଁବେ ତାହା ନେଇପାରିବେ। ଗାଡ଼ି ମାଲିକ ନିର୍ଦ୍ଦିଷ୍ଟ ସମୟ ଲାଗି ପୁରା ଗାଡ଼ି ଆପଣଙ୍କ ମାଲିକାନାରେ ଦେଇଦେବେ। ଏହାକୁ କହୁଛନ୍ତି ସେଲ୍ଫ ଡ୍ରାଇଭ୍ କାର୍ ବା ରେଣ୍ଟାଲ ସର୍ଭିସ। ଡ୍ରାଇଭରରେ ମୋ କାର୍ ସେବା, ସମୟ ହିସାବରେ ଟଙ୍କା। ହାଇ ସିକ୍ୟୁରିଟି ଟ୍ରାକର ଫାଇଦା ଦେଉଛି। ଦିନରାତି 24 ଘଣ୍ଟା କାର୍ ରେଡି। ଗାଡ଼ି ଘରେ ପଡ଼ି ରହୁଥିଲେ ବି ରୋଜଗାର କରିପାରିବେ। ଅଧା ରାସ୍ତାରୁ ଖରାପ ହେଲେ ସଂସ୍ଥା ଫେରାଇବା ସୁବିଧା କରାଇବ। ଦେଖିବା ପରବର୍ତ୍ତୀ ଖବର, ବାପା ସିକ୍ୟୁରିଟି ଗାର୍ଡ ଥିବା ବିଲ୍ଡିଂରେ 5 ବର୍ଷର ପୁଅକୁ ଝୁଣିଦେଲେ କୁକୁର। ବୁଲା କୁକୁର ଦଳ ପିଲାକୁ ତଳେ ପକାଇ କାମୁଡ଼ି ଚାଲିଲେ ଆଉ ଘୋଷାଡ଼ି ଚାଲିଲେ। 5 ବର୍ଷର ପିଲାକୁ ଝୁଣିଦେଲେ ବୁଲା କୁକୁର। ତିନୋଟି ବୁଲା କୁକୁର ଜଣେ 5 ବର୍ଷର ପିଲାକୁ ଘେରିଯାଇ ବାରମ୍ବାର କାମୁଡ଼ିବାରୁ ପିଲାଟିର ମୃତ୍ୟୁ ଘଟିଛି। ପିଲାଟିର ବାପା ଯେଉଁ ସ୍ଥାନରେ ସିକ୍ୟୁରିଟି ଗାର୍ଡ ଭାବେ କାମ କରୁଥିଲେ, ସେହି କ୍ୟାମ୍ପସ ଭିତରେ ହିଁ ବୁଲା କୁକୁରମାନେ ଏପରି କାଣ୍ଡ ଘଟାଇଛନ୍ତି। ତେଲେଙ୍ଗାନାର ନିଜାମାବାଦରେ ଘଟିଥିବା ଏହି ଘଟଣାର ଦୃଶ୍ୟ ସିସିଟିଭିରେ କଏଦ ମଧ୍ୟ ହୋଇଛି। ସିସିଟିଭିରେ ଦେଖିବାକୁ ମିଳିଛି, ପିଲାଟିକୁ ଆକ୍ରମଣ କରିବା ପରେ ତଳେ ପକାଇ ଦେଇଥିଲେ। ଏହାପରେ ବାରମ୍ବାର କାମୁଡ଼ୁଥିଲେ। ପିଲାଟି ଲହୁଲୁହାଣ ହୋଇଯାଇଥିଲା ଏବଂ ଚିତ୍କାର ମଧ୍ୟ କରୁଥିଲା। ଆଈ ବାପା ପିଲାଟିର ପାଟି ଶୁଣି ପହଞ୍ଚି ହସ୍ପିଟାଲରେ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ତେବେ ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ଦେଖା ପରବର୍ତ୍ତୀ ଖବର, କମ୍ପାନୀରେ ଝୁଲୁଛି ତାଲା। ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଛି ପାକିସ୍ତାନ। ବଡ଼ ବଡ଼ କମ୍ପାନୀରେ ଝୁଲୁଛି ତାଲା। ପାକିସ୍ତାନର ସ୍ଥିତି କ୍ରମଶଃ ବିଗିଡ଼ିବାରେ ଲାଗିଛି। ଲୋକଙ୍କ ଚିନ୍ତା ବିଷୟ ପାଲଟିଗଲାଣି ଆକାଶଛୁଆଁ ଦରଦାମ। ଅନ୍ୟପଟେ ବେକାରୀ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବାର ମଧ୍ୟ ଦେଖାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ସବୁଠୁ ବଡ଼ ଆର୍ଥିକ ସଙ୍କଟ ସାମ୍ନା କରୁଥିବା ପାକିସ୍ତାନରେ ଆମଦାନୀ ରପ୍ତାନୀରେ ବାଧା ଉପୁଜୁଛି। ଏହି କାରଣରୁ ସୁଜୁକି ମୋଟର ସମେତ ଅନେକ ବଡ଼ ବଡ଼ କମ୍ପାନୀ ମଧ୍ୟ ନିଜର ଉତ୍ପାଦନ ବନ୍ଦ କରିଦେବା ଦେଖାଦେଇଛି। ବ୍ଲୁମବର୍ଗର ରିପୋର୍ଟ ମୁତାବକ, ସୁଜୁକି ମୋଟର୍ସ କର୍ପୋରେସନ ଏବଂ ଜିଏସ୍କେ ସମେତ ଅମରେଲି ଷ୍ଟିଲ୍ ଲିମିଟେଡ୍, ମିଲାଟ ଟ୍ରାକ୍ଟର୍ସ ଲିମିଟେଡ୍, ଡାଇମଣ୍ଡ ଇଣ୍ଡଷ୍ଟ୍ରି ଲିମିଟେଡ୍ ସମେତ ଅନ୍ୟ କେତେକ କମ୍ପାନୀ ବନ୍ଦ କରିଦେବାରୁ ଉତ୍ପାଦନ ମଧ୍ୟ କ୍ରମଶଃ ହ୍ରାସ ପାଇଛି। ପରିସ୍ଥିତି ଏତେ ଜଟିଳ ହୋଇଗଲାଣି ଯେ କମ୍ପାନୀଗୁଡ଼ିକ ଅତ୍ୟାବଶ୍ୟକୀୟ ସାମଗ୍ରୀ ମଧ୍ୟ ମିଳିପାରୁନାହିଁ। ରିପୋର୍ଟ ମୁତାବକ, ଫେବୃଆରୀ 2ରୁ ସୁଜୁକି ମୋଟର ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟରେ ସମ୍ପୂର୍ଣ୍ଣ କାମ ଠପ୍ ହୋଇଯାଇଛି। ଏଥିସହିତ ଅନେକ ଔଷଧ ସମ୍ବନ୍ଧୀୟ କମ୍ପାନୀଗୁଡ଼ିକରେ ମଧ୍ୟ କାର୍ଯ୍ୟ ବନ୍ଦ ହୋଇଯାଇଛି। କାର୍ଯ୍ୟରେ ବାଧା ଉପୁଜିବାରୁ ଆଗକୁ ବେରୋଜଗାରୀଙ୍କ ସଂଖ୍ୟା ବୃଦ୍ଧି ହେବା ସହିତ ଘୋର କ୍ଷତି ମଧ୍ୟ ସହିବାକୁ ପଡ଼ିପାରେ। ପରବର୍ତ୍ତୀ ଖବର, ସୋନୁ ନିଗମକୁ ଠେଲାପେଲା। ସେଲ୍ଫି ପାଇଁ ସିଙ୍ଗର ସୋନୁ ନିଗମଙ୍କ ସହିତ ଧସ୍ତାଧସ୍ତି।
ମହିଳା ମ୍ୟାନେଜରଙ୍କୁ ଦୁର୍ବ୍ୟବହାର। ସୋମବାର ରାତିରେ ମୁମ୍ବାଇର ଏକ କନସର୍ଟରେ ସିଙ୍ଗର ସୋନୁ ନିଗମଙ୍କ ସହ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି। ସୋନୁ ନିଗମଙ୍କ ସହ ସେଲ୍ଫି ନେବାକୁ ତାଙ୍କର ସହ କିଛି ଯୁବକ ଧସ୍ତାଧସ୍ତି କରୁଥିଲେ। ତାଙ୍କ ସହ ଥିବା ତାଙ୍କର ମହିଳା ମ୍ୟାନେଜର ରବ୍ବାନୀ ଖାନଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଥିଲେ। ତେବେ ଉଦ୍ଧବ ଠାକରେଙ୍କ ଦଳର ଜଣେ ବିଧାୟକଙ୍କ ପୁଅ ଏଥିରେ ମୁଖ୍ୟ ଆସାମୀ ଥିବା କୁହାଯାଉଛି। ସୂଚନା ମୁତାବକ, ମୁମ୍ବାଇର ଚେମ୍ବୁରରେ ଲାଇଭ୍ ପରଫର୍ମାନ୍ସ ପରେ ସୋନୁ ନିଗମ ବାହାରକୁ ବାହାରିଥିଲେ। ସିଡ଼ିରେ ଓହ୍ଲାଉଥିବା ବେଳେ ସୁଭିନଲ ପ୍ରକାଶ ନାଁରେ ଜଣେ ଯୁବକ ତାଙ୍କୁ ସେଲ୍ଫି ନେବାକୁ କହି ଠେଲି ଦେଇଥିଲା। ଫଳରେ ସିଡ଼ି ଉପରେ ପଡ଼ିଯାଇଥିଲେ ସୋନୁ। ଏହାପରେ ସେ ତୁରନ୍ତ ପୋଲିସର ମାମଲା ଦାୟର କରିଥିଲେ। ମହିଳା ଟି-20 ବିଶ୍ୱକପ୍ ସେମିଫାଇନାଲରେ ଟିମ୍ ଇଣ୍ଡିଆ ଆୟାରଲାଣ୍ଡକୁ 5 ରନରେ ହରାଇଲା। ମହିଳା ଟି-20 ବିଶ୍ୱକପ୍ ସେମିଫାଇନାଲରେ ପହଞ୍ଚିଲା ଟିମ୍ ଇଣ୍ଡିଆ। ଗ୍ରୁପ୍ 2ରୁ ଇଂଲଣ୍ଡ ଦଳ ପରେ ଭାରତ ଦ୍ୱିତୀୟ ଦଳ ଭାବେ ସେମିଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛି। ତେବେ ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ରେ ଡକୱାର୍ଥ ଲୁଇସ୍ ନିୟମ ବଳରେ ଭାରତ ଆୟାରଲାଣ୍ଡ 5 ରନ୍ରେ ହରାଇ ଦେଇଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା ଭାରତ। ସ୍ମୃତି ମାନ୍ଦାନାଙ୍କ 87 ରନ୍ ବଳରେ 6ଟି ୱିକେଟ୍ରେ 155 ରନ୍ କରିଥିଲା ଭାରତ। ବିଜୟ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଆୟାରଲାଣ୍ଡ ପ୍ରଥମେ ବଲରେ ୱିକେଟ୍ ହରାଇଥିଲା। ତେବେ 8.2 ଓଭର ବେଳକୁ ଆୟାରଲାଣ୍ଡ ସ୍କୋର 2 ୱିକେଟ୍ରେ 54 ରନ୍ ସ୍କୋର କରିଥିଲା। ହେଲେ ବର୍ଷା ଆରମ୍ଭ ହୋଇଯାଇଥିଲା, ଫଳରେ ଖେଳ ବନ୍ଦ ରଖିବାକୁ ପଡ଼ିଥିଲା। ବର୍ଷାକୁ ନ ଛାଡ଼ିବାରୁ ଡିଏଲ୍ଏସ୍ ନିୟମ ଅନୁଯାୟୀ ଆୟାରଲାଣ୍ଡ ଆଉ 5 ରନ୍ ପଛୁଆ ଥିଲା। ଫଳରେ ଭାରତକୁ ବିଜୟୀ ଘୋଷଣା କରାଯାଇଥିଲା। ଦେଖା ପରବର୍ତ୍ତୀ ଖବର, ସାପ ପୋଷିଥିଲା ପାନେ ପାଇଲା। ପାକିସ୍ତାନ ଆଫଗାନିସ୍ତାନ ସୀମାରେ ଉତ୍ତେଜନା। ପାକ୍ ସେନା ଓ ତେହରିକ ଏ ତାଲିବାନ ମଧ୍ୟରେ ଗୁଳିମାଡ଼। ଖାଦ୍ୟ ଓ ଆର୍ଥିକ ସଙ୍କଟ ଭିତରେ ଆତଙ୍କୀ ଆକ୍ରମଣକୁ ନେଇ ଚିନ୍ତାରେ ପାକିସ୍ତାନ ସରକାର। ଦିନକୁ ଦିନ ଉଗ୍ର ହେବାରେ ଲାଗିଛି ପାକ୍ ସେନା ଓ ଆତଙ୍କୀ ସଂଗଠନ ତେହରିକ ଏ ତାଲିବାନ ପାକିସ୍ତାନ ଭିତରେ ଉତ୍ତେଜନା। ସୋମବାର ସକାଳୁ ପାକିସ୍ତାନ ଓ ଆଫଗାନିସ୍ତାନ ସୀମାରେ ଭୟଙ୍କର ସ୍ଥିତି ଦେଖିବାକୁ ମିଳିଛି। ପାକ୍ ସେନା ଓ ତାଲିବାନଙ୍କ ଭିତରେ ସକାଳୁ ଫାୟାରିଂ ଜାରି ରହିଛି। ଏଥିରେ ଉଭୟ ପକ୍ଷର ଏକାଧିକ ଲୋକ ମୃତ୍ୟୁବରଣ କରିଥିବା ସୂଚନା ମିଳୁଛି। ତେବେ ଆଫଗାନିସ୍ତାନର ଜଣେ ସାମ୍ବାଦିକଙ୍କ ସୂଚନା ଅନୁସାରେ ପାକିସ୍ତାନରେ ତୋରେଖ ମଗଠ ଅଞ୍ଚଳରେ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଗୋଟିଏ ଦିନ ପୂର୍ବରୁ ପାକିସ୍ତାନରେ ସକ୍ରିୟ ଥିବା ତେହରିକ ଏ ତାଲିବାନ ପାକିସ୍ତାନ ପୋଲିସକୁ ଧମକ ଦେଇଥିଲା। ସେନା ଓ ସେମାନଙ୍କର ଲଢ଼େଇ ଭିତରେ ନ ଆସିବାକୁ ପାକ୍ ପୋଲିସକୁ ଧମକ ଦେଇଥିଲା ଆତଙ୍କୀ ସଂଗଠନ ତେହରିକ ତାଲିବାନ ପାକିସ୍ତାନ। ସେପଟେ ପାକିସ୍ତାନକୁ ଲାଗି ରହିଥିବା ସୀମାକୁ ତାରଖମ ସୀମାକୁ ବନ୍ଦ କରିଛି ତାଲିବାନ। ଏହାର ଉଭୟ ଦେଶ ମଧ୍ୟରେ ପ୍ରମୁଖ ବ୍ୟବସାୟିକ ସୀମା ଅଟେ। ପରବର୍ତ୍ତୀ ଖବର, ଉତ୍ତରାଖଣ୍ଡ ପରେ ଜାମ୍ମୁ କାଶ୍ମୀରରେ ଆଁ କରିଛି ରାସ୍ତାଘାଟ, ଫାଟୁଛି ଘରଦ୍ୱାର। କିଛି ଦିନ ପୂର୍ବରୁ ଉତ୍ତରାଖଣ୍ଡ ଯୋଶୀମଠଠାରେ ଯେଉଁଭଳି ସ୍ଥିତି ଜାରି ରହିଛି, ଏବେ ଠିକ୍ ସେମିତି କିଛି ଦେଖିବାକୁ ମିଳିଛି ଜାମ୍ମୁ କାଶ୍ମୀର ରାମବନ ଜିଲ୍ଲାରେ। ବିଭିନ୍ନ ସ୍ଥାନରେ ରାସ୍ତା ଫାଟି ଆଁ କରିବା ସହ ଘରଦ୍ୱାର ଭାଙ୍ଗିବାରେ ଲାଗିଛି। କିଛି ସ୍ଥାନୀୟରେ ଭୟଙ୍କର ଭୂସ୍ଖଳନ ଦେଖିବାକୁ ମିଳୁଛି। ତେବେ ରାସ୍ତା ଭାଙ୍ଗିଯିବା ହେତୁ ଶ୍ରୀନଗର ସୋନମାର୍ଗ ଜାତୀୟ ରାଜପଥକୁ ବନ୍ଦ କରିଦିଆଯାଇଛି। କ୍ଷତିଗ୍ରସ୍ତ ଲୋକଙ୍କୁ ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। କିଛିଦିନ ପୂର୍ବରୁ ଜାମ୍ମୁ କାଶ୍ମୀରରେ ଡୋଡା ଜିଲ୍ଲାରେ ଏଭଳି ଭୂସ୍ଖଳନ ହୋଇଥିଲା। ଏଥିରେ ଅନେକ ଘର ଓ ବସ୍ତି ନଷ୍ଟ ହୋଇଥିଲା। ବାରମ୍ବାର ଏଠାରେ ଭୂସ୍ଖଳନ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳାଇ ଦେଇଛି। ପରବର୍ତ୍ତୀ ଖବର, ଆଇଫୋନ୍ ପାଇଁ ନିର୍ମମ ହତ୍ୟା। କର୍ଣ୍ଣାଟକରେ ଡେଲିଭରି ବୟକୁ ଆଇଫୋନ୍ ପାଇଁ ହତ୍ୟା, ପେଟ୍ରୋଲ ଢାଳି ପୋଡ଼ିଦେଲେ ହତ୍ୟାକାରୀ। ଆଇଫୋନ୍ ପାଇଁ ହତ୍ୟା। କର୍ଣ୍ଣାଟକରେ ଜଣେ ଡେଲିଭରି ବୟକୁ ଆଇଫୋନ୍ ପାଇଁ ହତ୍ୟା କରାଯାଇଛି। ଛୁରୀରେ ହତ୍ୟା କରିବା ପରେ ପେଟ୍ରୋଲ ଢାଳି ପୋଡ଼ିଦେଇଛି ହତ୍ୟାକାରୀ। ତେବେ ବାଟରେ ଶବ ନେବାବେଳେ ସିସିଟିଭିରେ ଏହାର ଦୃଶ୍ୟ କଏଦ ହୋଇଛି। ମୃତ ଡେଲିଭରି ବୟ ହେଉଛନ୍ତି ହେମନ୍ତ ନାୟକ। କର୍ଣ୍ଣାଟକର ଆରସିକେର ସହରରେ ରହୁଥିବା ହେମନ୍ତ ଦତ୍ତା ନାମକ ଜଣେ 20 ବର୍ଷର ଯୁବକ ଅନଲାଇନରେ ଏକ ସେକେଣ୍ଡ ହ୍ୟାଣ୍ଡ ଆଇଫୋନ୍ ମଗାଇଥିଲେ। ହେଲେ ଫୋନ୍ ପାଇଁ ଆବଶ୍ୟକ ଅର୍ଥ ନଥିବାରୁ ହତ୍ୟା ନେଇ ଯୋଜନା କରିଥିଲେ। ଡେଲିଭରି ବୟ ଯେତେବେଳେ ଫୋନ୍ ନେଇ ଠିକଣା ସ୍ଥାନରେ ପହଞ୍ଚିଥିଲେ, ସେତେବେଳେ ଟଙ୍କା ଦେବା ବଦଳରେ ତାଙ୍କୁ ଘର ମଧ୍ୟକୁ ଡାକିଥିଲା ହତ୍ୟାକାରୀ। ଏପଟେ ଛୁରୀ ଭୁସି ହତ୍ୟା କରିଥିଲା। ହତ୍ୟା ପରେ ଶବକୁ ଘରେ 3 ଦିନ ଯାଏଁ ଲୁଚାଇ ମଧ୍ୟ ରଖିଥିଲା। ଏହାପରେ ଅଖାରେ ବାନ୍ଧି ବାଇକ୍ ନେଇ ପାଖ ରେଳ ଷ୍ଟେସନ ଏକ ନିଛାଟିଆ ସ୍ଥାନରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲା। ସେପଟେ ଡେଲିଭରି ବୟ ହେମନ୍ତ ନାୟକ ନିଖୋଜ ହେବା ନେଇ ପରିବାର ଲୋକେ ଥାନାରେ ଏତଲା ମଧ୍ୟ ଦେଇଥିଲେ। ପୋଲିସ ଘଟଣାର ଛାନଭିନ କରିବା ପରେ ପୁରା ଘଟଣା ସାମ୍ନାକୁ ଆସିଥିଲା। ପୋଲିସ ଏହି ଘଟଣାରେ ଅଭିଯୁକ୍ତ ହେମନ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ରୋଗୀକୁ ଛୁଇଁଲେ ସଂକ୍ରମଣ ବ୍ୟାପୁଛି। ପଶ୍ଚିମବଙ୍ଗରୁ ଚିହ୍ନଟ ହେଲା ଏକ ନୂଆ ଭାଇରସ, ଚାଲିଗଲା 11 ଶିଶୁଙ୍କ ଜୀବନ। ଆଖି, ଶ୍ୱାସନଳୀ, ଫୁସଫୁସ, ଅନ୍ତନଳୀ, ସ୍ନାୟୁ, ମୂତ୍ରନଳୀକୁ ସଂକ୍ରମିତ କରୁଛି। ସାରା ବିଶ୍ୱକୁ ଏବେ କରୋନାର ଆଶଙ୍କା ଦୂର ହୋଇନଥିବା ବେଳେ ଦିନକୁ ଦିନ ନୂଆ ନୂଆ ଭାଇରସ ଚିହ୍ନଟ ହେଉଥିବା ଦେଖାଯାଉଛି। ତେବେ ଏହା ମଧ୍ୟରେ ପଶ୍ଚିମବଙ୍ଗରୁ ଏକ ସଂକ୍ରାମକ ଭାଇରସ ସାମ୍ନାକୁ ଆସୁଛି। ଏହି ଭାଇରସରେ 11 ଜଣଙ୍କ ଶିଶୁଙ୍କ ମୃତ୍ୟୁ ଘଟିଛି। ଜ୍ୱର, କାଶ ଓ ଶ୍ୱାସକ୍ରିୟାରେ ସମସ୍ୟା ଦେଖାଯାଉଥିବାରୁ ଯାଞ୍ଚ କରିବା ପରେ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଏନେଇ କୋଲକାତାରେ ଆଲର୍ଟ ଜାରି କରାଯାଇଛି। ତେବେ ପଶ୍ଚିମବଙ୍ଗରୁ ମିଳିଥିବା ଏହି ନୂଆ ଭାଇରସର ନାମ ହେଉଛି ଏଡିନୋ ଭାଇରସ।
ଏହି ଭାଇରସର ସଂକ୍ରମଣରେ 11 ଜଣ ଶିଶୁ ପ୍ରାଣ ହରାଇଥିବା ଜଣାପଡ଼ିଛି। ତେଣୁ ଭାଇରସର ଭୟାବହତାକୁ ଦୃଷ୍ଟିରେ ରଖି କୋଲକାତାରେ ଆଲର୍ଟ ଜାରି କରାଯାଇଥିବା ସହିତ ସ୍ୱାସ୍ଥ୍ୟକର୍ମୀଙ୍କୁ ନିୟୋଜିତ କରାଯାଇଛି। ଏଥିସହିତ ପିଲାମାନଙ୍କଠାରେ ଏହାର ଲକ୍ଷଣ ଉପରେ ନଜର ରଖାଯାଇଛି। ଆମେରିକାର ନ୍ୟାସନାଲ ଲାଇବ୍ରେରୀ ଅଫ୍ ମେଡିସିନ ମୁତାବକ, ଯେଉଁ ପିଲାମାନେ ସର୍ବଦା ସୁସ୍ଥ ଥାନ୍ତି, ସେମାନଙ୍କୁ ଯଦି ଏଡିନୋ ଭାଇରସ ସଂକ୍ରମଣ କରେ, ତେବେ ଜୀବନ ପ୍ରତି ଅଧିକ ବିପଦ ଆଶଙ୍କା ବଢ଼ିଯାଇଥାଏ। ଏକ ରିପୋର୍ଟ ମୁତାବକ, ଏଡିନୋ ଭାଇରସ ବିଭିନ୍ନ ପ୍ରକାର ଭାଇରସର ଏକ ଗ୍ରୁପ୍ ଅଟେ। ଏହା ଆଖି, ଶ୍ୱାସନଳୀ, ଫୁସଫୁସ, ଅନ୍ତନଳୀ, ସ୍ନାୟୁ ସିଷ୍ଟମ, ମୂତ୍ରନଳୀକୁ ସଂକ୍ରମିତ କରିପାରେ। ଏହାର ଲକ୍ଷଣ ଫ୍ଲୁ ପରି ହୋଇଥାଏ। ଏହା ଯେକୌଣସି ବୟସର ବ୍ୟକ୍ତିଙ୍କୁ ସଂକ୍ରମିତ କରିଥାଏ। ବର୍ଷର ଯେକୌଣସି ସମୟରେ ଏହାର ସଂକ୍ରମଣ ହୋଇପାରେ। ଏହି ସଂକ୍ରମଣକୁ ଛୁଇଁଲେ, ହାତ ମିଳାଇଲେ, ସଂକ୍ରମିତଙ୍କ କୌଣସି ଜିନିଷକୁ ଧରିଲେ, ବାୟୁରେ ଥିବା କାଶରେ ଡ୍ରପଲେଟ୍ ଦ୍ୱାରା ଏହି ଭାଇରସ ବ୍ୟାପିଥାଏ। ତେଣୁ ଏଥିରୁ ବର୍ତ୍ତିବାକୁ ହେଲେ ସଫାସୁତୁରା ରହିବା ନିହାତି ଜରୁରୀ। ପ୍ରତି ଖବର, ଆସୁଛି ଭୟଙ୍କର ପ୍ରଳୟ। 2050 ବେଳକୁ ମାନଚିତ୍ରରୁ ହଜିଯିବ ବିଶ୍ୱର ଅନେକ ଦେଶ। ଭାରତର ନଅ ରାଜ୍ୟ ସାମିଲ। ବିପଦରେ ମୁମ୍ବାଇ ଓ ୟୁପି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଦେଶରେ ନୂଆ ନୂଆ ବିପଦ ଦେଖିବାକୁ ମିଳୁଛି। ଗତ କିଛି ବର୍ଷ ମଧ୍ୟରେ ବୈଜ୍ଞାନିକମାନେ ଜଳବାୟୁ ପରିବର୍ତ୍ତନକୁ ନେଇ ବିଭିନ୍ନ ପ୍ରକାର ସର୍ଭେ କରୁଛନ୍ତି। ପୁଣି ଏକ ସର୍ଭେରୁ ଜଣାପଡ଼ିଛି ଯେ 2050 ମସିହା ବେଳକୁ ଦେଶର 50% ପ୍ରାକୃତିକ ବିପର୍ଯ୍ୟୟରେ ଧ୍ୱଂସ ହୋଇଯାଇଥିବ। ରିପୋର୍ଟରେ ପ୍ରକାଶିତ ତଥ୍ୟ ଅନୁଯାୟୀ 50%ରେ ସବୁଠାରୁ ଅଧିକ ଚୀନ ସହର ସାମିଲ ହୋଇଥିବା ବେଳେ ଭାରତର ମାତ୍ର ନଅଟି ରାଜ୍ୟ ରହିଛି। ସେହିପରି ଆମେରିକାର ପାଞ୍ଚଟି ସହର ରହିଛି। ଏହି 50 ଭାଗ କ୍ଷେତ୍ରରେ ବନ୍ୟା, ଜଙ୍ଗଲରେ ନିଆଁ, ଗରମ ପବନ, ସମୁଦ୍ର ସ୍ତର ବଢ଼ିବ, ପବନର ବେଗ ବଢ଼ିବା ସହ ବରଫ ବୃଷ୍ଟି ଭଳି ବିପଦ ବୃଦ୍ଧି ପାଇବ। ରିପୋର୍ଟ ଅନୁଯାୟୀ ଏହି ପ୍ରାକୃତିକ ବିପର୍ଯ୍ୟୟରେ ଚୀନ ସମେତ ପାକିସ୍ତାନ, ବ୍ରାଜିଲ, ଇଣ୍ଡୋନେସିଆ ମଧ୍ୟ ଅନ୍ତର୍ଭୁକ୍ତ। ତେବେ ଆସନ୍ତୁ ଜାଣିବା ଭାରତର ନଅଟି ରାଜ୍ୟ ମଧ୍ୟରୁ କେଉଁଠିରେ ଆଗାମୀ ବର୍ଷରେ ଜଳବାୟୁ ପରିବର୍ତ୍ତନ ଭଳି ବିପଦର ସମ୍ମୁଖୀନ ହେବେ। 2050ରେ ବିଶ୍ୱର ଅନେକ ଦେଶ ମାନଚିତ୍ରରୁ ହଜିଯିବ। ପ୍ରାକୃତିକ ବିପର୍ଯ୍ୟୟ ତଳେ ଏମାନେ ଚାପି ହୋଇଯିବେ। ଏସବୁ ମଧ୍ୟରେ ଭାରତର ନଅଟି ରାଜ୍ୟ ସାମିଲ ହୋଇଥିବା ବେଳେ ମୁମ୍ବାଇ ରେଡ୍ ଆଲର୍ଟରେ ରହିଛି। ତେବେ ଦେଶର ସବୁଠାରୁ ବଡ଼ ରାଜ୍ୟ ଉତ୍ତରପ୍ରଦେଶ ମଧ୍ୟ ଲିଷ୍ଟରେ ସାମିଲ ରହିଛି। ଲଗାଣ ବର୍ଷାରେ ଏଠି ରାଜ୍ୟରେ ନାହିଁ ନଥିବା ସଙ୍କଟରେ ଉବୁଟୁବୁ ହେଉଥିବା ବେଳେ ଜଳବାୟୁ ପରିବର୍ତ୍ତନ ପ୍ରଭାବ ଏଠାରେ ବେଶୀ ପଡ଼ିବାର ଆଶଙ୍କା ରହିଛି। ବିହାରର ରାଜଧାନୀ ପାଟନା ସମେତ ଅନ୍ୟ ସମସ୍ତ ଜିଲ୍ଲାରେ ତାପମାତ୍ରା ଅହେତୁକ ବୃଦ୍ଧି ହେବ। ବର୍ଷାର ମଧ୍ୟ ପରିମାଣ ବଢ଼ିବ। ଗତବର୍ଷ ତୁଫାନରେ ତାମିଲନାଡୁର ଅବସ୍ଥା ଖରାପ ହୋଇଯାଇଥିଲା। ଏହା ପ୍ରଥମ ଘଟଣା ନୁହେଁ, ତାମିଲନାଡୁ ପ୍ରତିବର୍ଷ ଏଭଳି ସ୍ଥିତି ସୃଷ୍ଟି ହୁଏ। ତେବେ ତାମିଲନାଡୁ ରିସ୍କ ଜୋନ୍ ରହିଛି। ପଞ୍ଜାବରେ କେତେବେଳେ ବିଲ ଫାଟି ଆଁ କରିଥିବ ତ ଅନ୍ୟ କେତେବେଳେ ପ୍ରବଳ ବର୍ଷା ଯୋଗୁଁ ଲୋକମାନେ ଦୁର୍ଦ୍ଦଶା ଭୋଗୁଥାନ୍ତି। ତେବେ ଏହି ରାଜ୍ୟ ମଧ୍ୟ ପଞ୍ଜାବର ଜଳବାୟୁ ପରିବର୍ତ୍ତନରେ ରିସ୍କରେ ରହିଛି। କେରଳରେ ମଧ୍ୟ ଅନେକ ଥର ପ୍ରବଳ ବର୍ଷା ଯୋଗୁଁ ଅବସ୍ଥା ଖରାପ ହୋଇଛି। ପ୍ରବଳ ବର୍ଷା ଓ ବନ୍ୟା ଯୋଗୁଁ ଅନେକ ଲୋକଙ୍କ ମୃତ୍ୟୁ ହୋଇଛି। ତେବେ ଜଳବାୟୁ ପରିବର୍ତ୍ତନର ପ୍ରଭାବ ଗୁଜୁରାଟ ଉପରେ ମଧ୍ୟ ପଡ଼ିଛି। ଏଠାରେ 2 ବର୍ଷ ପୂର୍ବରୁ ତାପମାତ୍ରା ବୃଦ୍ଧି ହୋଇଥିବା ଦେଖିବାକୁ ମିଳିଛି। ଭାରତର ଉତ୍ତର ପୂର୍ବ ରାଜ୍ୟ ଆସାମରେ ମଧ୍ୟ ଜଳବାୟୁ ପରିବର୍ତ୍ତନର ବିପଦ ରହିଛି। ପ୍ରାକୃତିକ ବିପର୍ଯ୍ୟୟ ପରେ ପ୍ରାକୃତିକ ଶସ୍ୟରେ ପରିପୂର୍ଣ୍ଣ ଆସାମର ଆର୍ଥିକ ସ୍ଥିତି ଉପରେ ଖରାପ ପ୍ରଭାବ ପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ଇପିଏଫ୍ଓ ଖାତାଧାରୀଙ୍କୁ ଖୁସି ଖବର। ତେବେ ଚାକିରି କରିଥିବା ଲୋକଙ୍କ ପାଇଁ ବଡ଼ ଖୁସି ଖବର। ଏହି ଦିନ ଆସିବ ସୁଧ ଟଙ୍କା, ଶ୍ରମମନ୍ତ୍ରୀ ଦେଲେ ସୂଚନା। ଚାକିରି ଖୋଜୁଥିବା ଲୋକଙ୍କ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣ ମଧ୍ୟ ଇପିଏଫ୍ର ସୁଧକୁ ଅପେକ୍ଷା କରୁଛନ୍ତି, ତେବେ ଶୀଘ୍ର ଆପଣଙ୍କ ଆକାଉଣ୍ଟରେ ମୋଟା ଅଙ୍କର ଟଙ୍କା ଆସିବାକୁ ଯାଉଛି। କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ପାଣ୍ଠି ସଂଗଠନ 2021-22 ଆର୍ଥିକ ବର୍ଷ ପାଇଁ କର୍ମଚାରୀଙ୍କ ଆକାଉଣ୍ଟକୁ ସୁଧ ଟଙ୍କା, ଯାହାକି ଇପିଏଫ୍ଓ ସୁଧ 2021-22 ସ୍ଥାନାନ୍ତର କରିନାହାନ୍ତି, ଯେଉଁଥିପାଇଁ ଚିନ୍ତା ପ୍ରକଟ କରାଯାଇଛି। ଆର୍ଥିକ ବର୍ଷ ପାଇଁ ସୁଧ ଇପିଏଫ୍ଓ ସୁଧ କେବଳ ଗତ ବର୍ଷ ଜୁନ୍ ମାସରେ ଅନୁମୋଦିତ ହୋଇଥିଲା। ତେବେ ମାର୍ଚ୍ଚ 2022ରେ କେନ୍ଦ୍ର ଶ୍ରମମନ୍ତ୍ରୀ ଉପେନ୍ଦ୍ର ଯାଦବଙ୍କ ନେତୃତ୍ୱରେ ଇପିଏଫ୍ଓର ସିବିଟି 2021-22 ପାଇଁ 8.1% ସୁଧ ଅନୁମୋଦନ କରାଯାଇଛି। ତେବେ ଗତ 4 ଦଶନ୍ଧି ମଧ୍ୟରେ ଏହା ସର୍ବନିମ୍ନ ହାର ଅଟେ। ଡିସେମ୍ବର 2022ରେ ଇପିଏଫ୍ 14.93 ଲକ୍ଷ ନୂତନ ସଦସ୍ୟ ଯୋଡ଼ିଛି। ଏକ ବର୍ଷ ପୂର୍ବେ ସମାନ ଅବଧି ତୁଳନାରେ ଏହା 2% ଅଧିକ ବୋଲି ଶ୍ରମ ମନ୍ତ୍ରାଳୟ ଏହି ସୂଚନା ଦେଇଛି। ତେବେ ଇପିଏଫ୍ଓ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ଡିସେମ୍ବର 2022ରେ ସଦସ୍ୟଙ୍କ ସଂଖ୍ୟା 14.93 ଲକ୍ଷ ବୃଦ୍ଧି ପାଇଛି। ଖବର, ପାକିସ୍ତାନ ପରମାଣୁ ବୋମା ତିଆରିରେ ରହିଛି ଚୀନର ହାତ, ପାକିସ୍ତାନ ବୈଜ୍ଞାନିକ କଲେ ବଡ଼ ଖୁଲାସା। ଆର୍ଥିକ ସଙ୍କଟରେ ଗତି କରୁଥିବା ପାକିସ୍ତାନ ଆତଙ୍କୀ କାର୍ଯ୍ୟକଳାପକୁ କେବେ ବାଦ୍ ପଡ଼ିବ ନାହିଁ। ସେଠାକାର ଜଣେ ଆଣବିକ ବୈଜ୍ଞାନିକ ଏକ କାର୍ଯ୍ୟକ୍ରମରେ ଆଶ୍ଚର୍ଯ୍ୟଜନକ ବୟାନ ଦେଇଛନ୍ତି। ପରମାଣୁ ବୋମା ପ୍ରସ୍ତୁତିରେ ଚୀନର ହାତ ରହିଛି ବୋଲି ସେ କହିଛନ୍ତି। ଏକ ଇଣ୍ଟରଭ୍ୟୁରେ ଆଣବିକ ବୈଜ୍ଞାନିକ ପରଭେଜ ହୁଦବୋଇ କହିଛନ୍ତି ଯେ ପାକିସ୍ତାନରେ ପରମାଣୁ ବୋମା ଡିଜାଇନ୍ ଚୀନ କରିଛି। ପାକିସ୍ତାନର ଏକ ଜାହାଜକୁ ଆମେରିକା ଧରିଥିଲା, ଯେଉଁଥିରେ ଚୀନ ଡିଜାଇନ୍ କରିଥିବା ପରମାଣୁ ବୋମା ଜବତ ହୋଇଥିଲା। ସେ ଆହୁରି ମଧ୍ୟ କହିଛନ୍ତି ଯେ 1962 ମସିହାରେ ଚୀନ ଏହି ଡିଜାଇନ ପରୀକ୍ଷା କରିଥିଲା। ଦେଖିବା ପରବର୍ତ୍ତୀ ଖବର, ସବୁଠୁ ଶସ୍ତା ହେଲା ସୁନା। ଖୁସି ଖବର, 5 ସପ୍ତାହ ତଳକୁ ଚାଲିଗଲା ସୁନା ରୂପା ଦର। ଚେକ୍ କରିନିଅନ୍ତୁ 10 ଗ୍ରାମର ମୂଲ୍ୟ। ତେବେ ଯେଉଁମାନେ ସୁନା ଓ ରୂପା କିଣୁଛନ୍ତି, ସେମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ରହିଛି। ଆଜି ସୁନା ମୂଲ୍ୟରେ ଏକ ବଡ଼ ହ୍ରାସ ଘଟିଛି। ସୁନାର ମୂଲ୍ୟ 5 ସପ୍ତାହରେ ସର୍ବନିମ୍ନ ସ୍ତରକୁ ଖସି ଆସିଛି। ଏହା ବ୍ୟତୀତ ଆଜି ସିଲଭର ପ୍ରାଇସେସ୍ ମଧ୍ୟ ହ୍ରାସ ଘଟିଛି, ଅର୍ଥାତ୍ ରୂପା ଦର। ଯଦି ଆପଣ ସୁନା ଓ ରୂପା କିଣିବାକୁ ଯୋଜନା କରୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଏକ ଭଲ ସୁଯୋଗ ଦେଇପାରେ। ତେବେ ଆଜି ସୁନାର ମୂଲ୍ୟ ପ୍ରାୟ 56,000 ଟଙ୍କା କାରବାର କରୁଛି। ତେବେ ଆସନ୍ତୁ ଜାଣିବା ଆଜିର ସୁନା ଦର କେତେ ହ୍ରାସ ପାଇଛି। ଆଜି ମଲ୍ଟି କମ୍ୟୁନିଟି ଏକ୍ସଚେଞ୍ଜର ସୁନା ଦର ଯାହାକି 0.11% ହ୍ରାସ ସହିତ 10 ଗ୍ରାମ ପ୍ରତି 56,152 ଟଙ୍କା ଶସ୍ତାରେ କାରବାର ହେଉଛି। ଏଥିସହିତ ଗତ ବାଣିଜ୍ୟ ଅଧିବେଶନରେ ସୁନା 10 ଗ୍ରାମ ପିଛା 56,257 ଟଙ୍କାରେ ବନ୍ଦ ହୋଇଯାଇଥିଲା। ଏହା ବ୍ୟତୀତ ଏମ୍ସିଏକ୍ସ ଉପରେ ରୂପା ମୂଲ୍ୟ 0.31% ହ୍ରାସ ପାଇ କିଲୋଗ୍ରାମ ପିଛା 65,544 ଟଙ୍କା ସ୍ତରରେ କାରବାର କରୁଛି। ଏଥିସହିତ ରୂପା ମୂଲ୍ୟ ମଧ୍ୟ 140 ଟଙ୍କା ବୃଦ୍ଧି ପାଇ ଗତ ବାଣିଜ୍ୟ ଅଧିବେଶନରେ କିଲୋଗ୍ରାମ ପିଛା 65,770 ଟଙ୍କା ସ୍ଥଗିତ ଥିଲା। ଅନ୍ତର୍ଜାତୀୟ ବଜାରରେ ସୁନାର ମୂଲ୍ୟ ଏକ ଅଂଶ 1841 ଡଲାରରେ ଖୋଲି ରେକର୍ଡ ସ୍ତରରେ 1843.75 ଡଲାରରେ ପହଞ୍ଚିଛି। ଆମେରିକାର ସୁନା ଅଂଶ 1850.20 ଡଲାରରେ କାରବାର କରିଥିଲା, ଯାହା 0.09% ହ୍ରାସ ପାଇଥିଲା। ରୂପା ଫ୍ୟୁଚର 0.02% ହ୍ରାସ ପାଇ 21.715 ଡଲାରରେ ପହଞ୍ଚିଛି। ତେବେ ଆପଣଙ୍କ ନିଜର ଘରେ ବସି ମଧ୍ୟ ସୁନା ଦର ଯାହାକି ମୂଲ୍ୟ ଯାଞ୍ଚ କରିପାରିବେ। ଇଣ୍ଡିଆନ୍ ବୁଲିୟନ ଏବଂ ଜୁଏଲର୍ସ ଆସୋସିଏସନ୍ ଅନୁଯାୟୀ ଆପଣ କେବଳ 8955664433ରେ ଏକ ମିସ୍ କଲ୍ ଦେଇ ମୂଲ୍ୟ ଯାଞ୍ଚ କରିପାରିବେ। ତେବେ ତୁମର ବାର୍ତ୍ତା ସେହି ସମାନ ନମ୍ବରରେ ଆସିବ ଯେଉଁଠାରୁ ତୁମେ କଲ୍ କରିଛ। ଯଦି ଆପଣଙ୍କ ମଧ୍ୟ ବଜାରରେ ସୁନା କିଣିବାକୁ ଯାଉଛନ୍ତି, ତେବେ ହଲମାର୍କ ଚିହ୍ନ ଦେଖିବା ପରେ ହିଁ ସୁନା କିଣି ନିଅନ୍ତୁ। ସୁନାର ଶୁଦ୍ଧତା ଯାଞ୍ଚ କରିବା ପାଇଁ ଆପଣ ସରକାରୀ ଆପ୍ ମଧ୍ୟ ବ୍ୟବହାର କରିପାରିବେ। ବିଏସ୍ କେୟାର ଆପ୍ ମାଧ୍ୟମରେ ଆପଣ ପ୍ରକୃତ କିମ୍ବା ନକଲି ସୁନାର ଶୁଦ୍ଧତା ଯାଞ୍ଚ କରିପାରିବେ। ଏହା ବ୍ୟତୀତ ଆପଣ ଏହି ଆପ୍ ମାଧ୍ୟମରେ ମଧ୍ୟ ଅଭିଯୋଗ କରିପାରିବେ। ପ୍ରତି ଖବର, ମାଡ଼ି ଆସୁଛି ପୁଣି ଏକ ବାତ୍ୟା ଫେଡ୍ରି। ମାଡାଗାସ୍କରକୁ ହିଟ୍ କରିବ ଭୟଙ୍କର ବାତ୍ୟା ଫେଡ୍ରି, କରିପାରେ ବହୁ କ୍ଷୟକ୍ଷତି। ମାଡାଗାସ୍କରକୁ ହିଟ୍ କରିବ ଭୟଙ୍କର ବାତ୍ୟା ଫେଡ୍ରି। କାଟାଗୋରୀ 4 ଝଡ଼ ରୂପ ନେଇ ସ୍ଥଳଭାଗକୁ ଛୁଇଁବ। ଲ୍ୟାଣ୍ଡଫଲ୍ ପୂର୍ବରୁ ପବନର ବେଗ 150 କିଲୋମିଟରରୁ ଅଧିକ ରହିବାର ଆଶଙ୍କା କରାଯାଉଛି। ତେବେ 2 ସପ୍ତାହ ତଳେ ଇଣ୍ଡୋନେସିଆ ନିକଟରେ ସାମୁଦ୍ରିକ ଝଡ଼ ଫେଡ୍ରି ସୃଷ୍ଟି ହୋଇଥିଲା। ଫେବୃଆରୀ 6 ତାରିଖରେ ଇଣ୍ଡୋନେସିଆ ନିକଟରେ ସୃଷ୍ଟି ହୋଇଥିଲା ଫେଡ୍ରି। 14 ଦିନ ଭିତରେ ଭାରତର ମହାସାଗରରେ 4000 ମାଇଲ ଅତିକ୍ରମ କରିଛି ଏହି ବାତ୍ୟା। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରୁ ଫେଡ୍ରି ଝଡ଼ର ଆଖି କଏଦ ହୋଇଛି। ତେବେ ଭାରତ ମହାସାଗର ଉପର ଦେଇ ଗତି କରିବା ସମୟରେ ଏହି ବାତ୍ୟାର ଚିତ୍ର କଏଦ ହୋଇଛି। ଅତି ଭୟଙ୍କର ଦୃଶ୍ୟ। ମାଡାଗାସ୍କର ମୁହାଁ ବାତ୍ୟା ଉଗ୍ର ରୂପ ଧରି ଆଗକୁ ବଢୁଛି। ତେବେ ପାଣିପାଗ ବିଜ୍ଞାନୀ ଜାସନ ନିକୋଲସଙ୍କ ସୂଚନା, ଭୀଷଣ ସାମୁଦ୍ରିକ ଝଡ଼ ଫେଡ୍ରି କାଟାଗୋରୀ 4 ହରିକେନ୍ ରୂପ ନେଇ ମରିସସରେ ଉତ୍ତର ପାଖ ଦେଇ ପାର କରିଛି। ସାମୁଦ୍ରିକ ଝଡ଼ ପହଞ୍ଚିବା ପୂର୍ବରୁ ମରିସରୁ ସବୁ ବିମାନ ଉଡ଼ାଣ ରଦ୍ଦ କରାଯାଇଥିଲା। ଏହି ବାତ୍ୟା ମାଡାଗାସ୍କରର ମନଜରି ଓ ଫରଫାଙ୍ଗାନା ମଝିରେ ହିଟ୍ କରିପାରେ ଫେଡ୍ରି। ଶୁକ୍ରବାର ପର୍ଯ୍ୟନ୍ତ ମାଡାଗାସ୍କରରେ ଝଡ଼ର ପ୍ରଭାବ ରହିବ। ମାଡାଗାସ୍କରରେ ବର୍ଷା, ବନ୍ୟା ସାଙ୍ଗକୁ ଭୂସ୍ଖଳନ ଆଶଙ୍କା ରହିଛି। ଏହା ସହ ବଡ଼ ବଡ଼ ଜୁଆର ଉପକୂଳ ଆଡ଼କୁ ପ୍ରଭାବିତ କରିପାରେ। ଦେଖିବା ପରବର୍ତ୍ତୀ ଖବର, କଣ୍ଟାକ୍ଟ ଲେନ୍ସ ଖାଇଯାଉଛି ଆଖି। କଣ୍ଟାକ୍ଟ ଲେନ୍ସ କରିଦେଇପାରେ ଆପଣଙ୍କୁ ଅନ୍ଧ। ନିଦରୁ ଉଠୁ ଉଠୁ ଯୁବକଙ୍କୁ କିଛି ଦେଖାଗଲାନି। ଗୋଟିଏ ଭୁଲ ଆପଣଙ୍କ ଜୀବନକୁ କରିଦେଇପାରେ ଅନ୍ଧକାର। ଦିନକୁ ଦିନ ଯୁବପିଢ଼ିଙ୍କ ଲାଇଫଷ୍ଟାଇଲରେ ବଦଳିବାରେ ଲାଗିଛି। ଅଧିକାଂଶ ଲୋକ ଏବେ ନିଜର ସ୍ମାର୍ଟଫୋନରେ ହାଇ କ୍ୱାଲିଟି ଫଟୋ ଉତ୍ତୋଳନ କରିବା ପାଇଁ ନୂଆ ନୂଆ ପନ୍ଥା ଆପଣାଉଛନ୍ତି। ସେମାନେ ଚଷମା ବଦଳରେ ବ୍ୟବହାର କରୁଛନ୍ତି କଣ୍ଟାକ୍ଟ ଲେନ୍ସ। ତେବେ ଆପଣମାନେ ହୁଏତ ଜାଣିନଥିବେ ଯେ ଏହା ଆପଣଙ୍କ ପାଇଁ କେତେ କ୍ଷତିକାରକ। ଏହି କଣ୍ଟାକ୍ଟ ଲେନ୍ସ ପାଇଁ ନିକଟରେ ଜଣେ ଯୁବକଙ୍କ ଦୃଷ୍ଟିଶକ୍ତି ଚାଲିଯାଇଛି। ତେଣୁ ଆପଣମାନେ ବେଳ ଥାଉ ଥାଉ ସତର୍କ ହେବା ନିହାତି ଜରୁରୀ, ନଚେତ ଆପଣଙ୍କ ସହ ଏପରି କିଛି ନ ଘଟିବ ସେ କଥା କିଏ କହିପାରିବ? ସୂଚନା ମୁତାବକ, ନିକଟରେ ଆମେରିକାର ଫ୍ଲୋରିଡାରୁ ଏପରି ଏକ ଅଜବ ପ୍ରକାର ମାମଲା ଆସିଛି। ଜଣେ ଯୁବକ ନିଦରୁ ଉଠିବା ବେଳକୁ ତାଙ୍କୁ କିଛି ଦେଖାଯାଇନଥିଲା। ଚାରିଆଡ଼େ ଖାଲି ଅନ୍ଧକାର ଆଉ ଅନ୍ଧକାର। ଏହାପରେ ତାଙ୍କର ହୋସ୍ ଉଡ଼ିଯାଇଥିଲା। ତାଙ୍କ ସହିତ କ'ଣ ସବୁ ଘଟିଯାଉଛି ସେ କିଛି ଜାଣିପାରୁନଥିଲେ। ପରେ ଜାଣିପାରିଥିଲେ, ଏହି ଭୟଙ୍କର ଦୁର୍ଘଟଣାର ଶିକାର ହୋଇଥିବା ଯୁବକଙ୍କ ନାମ ହେଉଛି ମାଇକ୍। ସେ ପୂର୍ବରୁ ଏକାଧିକ ଥର ଆଖିରେ ସଂକ୍ରମଣ ନେଇ ଅନୁଭବ କରିଥିଲେ। ଆଖିରେ ଲେନ୍ସ ଲଗାଇବା କାରଣରୁ ତାଙ୍କଠାରେ ଏପରି ସ୍ଥିତି ଦେଖାଦେଇଥିଲା। ମାତ୍ର ସେ ଏହାକୁ ଅଣଦେଖା କରି ଚାଲିଥିଲେ।
ଫଳରେ ଗୋଟିଏ ଭୁଲ ପାଇଁ ମାଇକ୍ ସାରା ଜୀବନ ପାଇଁ ଅନ୍ଧ ପାଲଟି ଯାଇଥିଲେ। ଲେନ୍ସ କାରଣରୁ ଆଖିରେ ବ୍ୟାକ୍ଟେରିଆ ସୃଷ୍ଟି ହୋଇଥିଲା, ଯାହାକୁ କି ଆକାନ୍ଥାଆମିବା କେରାଟାଇଟିସ୍ କୁହାଯାଉଛି। ଫଳରେ ମାଇକ୍ ଆଜି ନିଜର ଦୃଷ୍ଟିଶକ୍ତି ହରାଇଛନ୍ତି। ସଂକ୍ରମଣ ବଢ଼ିବା ସମୟରେ ଆଖିରେ ଫ୍ଲୋଟ୍ ହେଉଥିବା ମାଇକ୍ ଅନୁଭବ କରିଥିଲେ। ଲେନ୍ସ ଲଗାଇ ଶୋଇବା କାରଣରୁ ଆଖିରେ ଅଲସର ହୋଇପାରେ। ତେଣୁ ଆପଣମାନେ କେବେ ବି ଭୁଲରେ ବି ଲେନ୍ସ ଲଗାଇ ଶୁଅନ୍ତୁ ନାହିଁ। ଏହା ଆପଣଙ୍କ ଆଖିର ସ୍ୱାସ୍ଥ୍ୟକୁ ଧୀରେ ଧୀରେ ବିଗାଡ଼ି ଦେଇଥାଏ ଓ ଦୃଷ୍ଟିଶକ୍ତିକୁ ଲୋପ କରିଦେଇଥାଏ।